ସବୁବେଳେ ଲୋକଙ୍କ ପ୍ରଥମ ପସନ୍ଦ। ଅଳଙ୍କାର ହେଉ କିମ୍ବା ନିବେଶ, ପ୍ରଥମେ ଲୋକେ ସୁନାକୁ ପସନ୍ଦ କରନ୍ତି। ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ସମସ୍ତ ଧାତୁ ମଧ୍ୟରୁ ସୁନା ସବୁଠାରୁ ମହଙ୍ଗା। ତେବେ ଆପଣ କେବେ ଭାବିଛନ୍ତି କି ବିଶ୍ୱରେ ଏପର୍ଯ୍ୟନ୍ତ କେତେ ସୁନା ଉତ୍ତୋଳନ କରାଯାଇଛି ଏବଂ କାହା ପାଖରେ ସବୁଠାରୁ ଅଧିକ ସୁନା ଅଛି? ଜାଣନ୍ତୁ ଏହି ରିପୋର୍ଟରେ। କେଉଁ_ଦେଶ_ଅଧିକ_ସୁନାର_ମାଲିକ? ଭାରତ_କେତେ_ସୁନାର_ଅଧିକାରୀ? ବିଶ୍ୱରେ ଏପର୍ଯ୍ୟନ୍ତ କେତେ ସୁନା ଉତ୍ତୋଳନ କରାଯାଇଛି? କେତେ ସୁନା କରାଯାଇଛି ଉତ୍ତୋଳନ? ଏପର୍ଯ୍ୟନ୍ତ ବିଶ୍ୱରେ ପ୍ରାୟ 2,12,000 ଟନ୍ ସୁନା ଉତ୍ତୋଳନ କରାଯାଇଛି। ଏହି ସୁନାର 2/3 1950 ପରେ ବାହାର କରାଯାଇଥିଲା। ଯଦି ଏହି ସମସ୍ତ ସୁନା ସଂଗ୍ରହ କରାଯାଏ, ତେବେ ଏହା ତିନୋଟି ଅଲିମ୍ପିକ ସୁଇମିଂ ପୁଲକୁ ଭର୍ତ୍ତି କରିଦେବ। ବର୍ତ୍ତମାନ ସୁଦ୍ଧା ବିଶ୍ୱର ଅଧିକାଂଶ ସୁନା ଚୀନ, ରୁଷ ଏବଂ ଅଷ୍ଟ୍ରେଲିଆ ଦ୍ୱାରା ଉତ୍ତୋଳନ କରାଯାଇଛି। ଚୀନ ପ୍ରତିବର୍ଷ ପ୍ରାୟ 330 ଟନ୍ ସୁନା ଉତ୍ତୋଳନ କରୁଥିବା ବେଳେ ରୁଷ 320 ଟନ୍ ସୁନା ଉତ୍ତୋଳନ କରେ। ସେହି ସମୟରେ ଅଷ୍ଟ୍ରେଲିଆ ପ୍ରାୟ 320 ଟନ୍ ସୁନା ଉତ୍ପାଦନ କରେ। ଏହା ବ୍ୟତୀତ କାନାଡା, ଆମେରିକା, ଦକ୍ଷିଣ ଆଫ୍ରିକା ଏବଂ ପେରୁ ମଧ୍ୟ ବଡ଼ ସୁନା ଉତ୍ପାଦନକାରୀ ଦେଶ ଭାବରେ ଗଣନା କରାଯାଏ। କାହା ପାଖରେ ଅଛି ସବୁଠାରୁ ଅଧିକ ସୁନା? ଆମେରିକାରେ ବିଶ୍ୱରେ ସର୍ବାଧିକ ସୁନା ଭଣ୍ଡାର ଅଛି। ଆମେରିକା କେବଳ ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି ନୁହେଁ, ଏହା ପାଖରେ ସବୁଠାରୁ ଅଧିକ ସୁନା ମଧ୍ୟ ଅଛି। ଆମେରିକାରେ 8,133.5 ଟନ୍ ସୁନା ଅଛି। ଜର୍ମାନୀ ପାଖରେ 3,351 ଟନ୍ ସୁନା ଏବଂ ଇଟାଲୀରେ 2,452 ଟନ୍ ସୁନା ଅଛି। ତେବେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଭାରତୀୟ ମନ୍ଦିର ଏବଂ ଭାରତୀୟଙ୍କ ପାଖରେ ଆମେରିକା ସରକାରଙ୍କ ରାଜକୋଷଠାରୁ ଅଧିକ ସୁନା ଅଛି। କିନ୍ତୁ ଭାରତରେ ଆନୁଷ୍ଠାନିକ ଭାବରେ 876 ଟନ୍ର ସୁନା ଅଛି। ପଦ୍ମନାଭ ସ୍ୱାମୀ ମନ୍ଦିର, ତିରୁପତି ବାଲାଜୀ ମନ୍ଦିର, ଜଗନ୍ନାଥ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିରରେ 4000 ଟନ୍ରୁ ଅଧିକ ସୁନା ରଖାଯାଇଛି ଏବଂ ଭାରତୀୟ ମହିଳାମାନଙ୍କ ପାଖରେ ପ୍ରାୟ 24,000 ଟନ୍ ସୁନା ଉପଲବ୍ଧ ଅଛି। ଭାରତୀୟ ମହିଳାମାନେ ବିଶ୍ୱର ମୋଟ ସୁନା ଭଣ୍ଡାରର 11%କୁ ଅଳଙ୍କାର ଭାବରେ ପିନ୍ଧନ୍ତି। ସୁନା କେଉଁଠାରେ ବ୍ୟବହୃତ ହୁଏ? ସାରା ବିଶ୍ୱରେ ଏହି ମୂଲ୍ୟବାନ ଧାତୁର ମୋଟ ବ୍ୟବହାରର 50% ଅଳଙ୍କାରରେ ବ୍ୟବହୃତ ହୁଏ। 30% ସୁନା ନିବେଶ ପାଇଁ କିଣାଯାଏ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସଂରକ୍ଷଣ ପାଇଁ 10ରୁ 15% ସୁନା ରଖିଥାନ୍ତି, ଯେତେବେଳେ ଇଲେକ୍ଟ୍ରୋନିକ୍ସ ଏବଂ ଚିକିତ୍ସା କ୍ଷେତ୍ରରେ 7ରୁ 10% ସୁନା ବ୍ୟବହାର କରାଯାଇଥାଏ। ସୁନା କେତେ ପ୍ରକାରର? ସୁନାର ଉପାଦାନ ପ୍ରତୀକ AU ପ୍ରାଚୀନ ଲାଟିନ ଶବ୍ଦ ଆରମରୁ ଆସିଛି, ଯାହାର ଅର୍ଥ ଉଜ୍ଜ୍ୱଳିତ ସକାଳ ବା ସୂର୍ଯ୍ୟୋଦୟର ଆଲୋକ। ରଙ୍ଗ ଏବଂ କ୍ୟାରେଟ ଉପରେ ନିର୍ଭର କରି ସାରା ବିଶ୍ୱରେ 15ରୁ ଅଧିକ ପ୍ରକାରର ସୁନା ଉପଲବ୍ଧ। ଭାରତରେ ମୁଖ୍ୟତଃ ହଳଦିଆ ସୁନା ବ୍ୟବହାର କରାଯାଏ ଏବଂ ଏହାକୁ ଅଳଙ୍କାର ଭାବରେ ପିନ୍ଧାଯାଏ। କିନ୍ତୁ ବିଶ୍ୱର ଅନେକ ଦେଶରେ ଧଳା, କଳା, ହଳଦିଆ, ସବୁଜ, ବାଇଗଣୀ ଏବଂ ଗୋଲାପୀ ଭଳି ଅନେକ ରଙ୍ଗର ସୁନା ବ୍ୟବହାର କରାଯାଉଛି। କ୍ୟାରେଟ କିପରି ନିର୍ଣ୍ଣୟ କରାଯାଏ? କ୍ୟାରେଟ ଅର୍ଥ ସୁନାର ଶୁଦ୍ଧତା। ସୁନା କିଣିବାକୁ ଯାଉଥିବା ଲୋକମାନେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ପଚାରନ୍ତି, ଏହା କେତେ କ୍ୟାରେଟର? କ୍ୟାରେଟ ଅର୍ଥ ହେଉଛି ସୁନାର ଗୋଟିଏ ଅଂଶର 24ତମ ଅଂଶ। ଏହା ଆମକୁ କହିଥାଏ ଯେ ସୁନା ବ୍ୟତୀତ ସେହି ଅଂଶରେ ଅନ୍ୟ କେଉଁ ଧାତୁ ଅଛି ଏବଂ କେତେ ପରିମାଣରେ ଅଛି। ଉଦାହରଣ ସ୍ୱରୂପ, 24 କ୍ୟାରେଟ ସୁନାକୁ ସବୁଠାରୁ ବିଶୁଦ୍ଧ ବୋଲି ବିବେଚନା କରାଯାଏ। କିନ୍ତୁ 24 କ୍ୟାରେଟ ସୁନା ଏତେ ନରମ ଯେ ଏଥିରୁ କୌଣସି ଅଳଙ୍କାର ତିଆରି କରାଯାଇ ପାରିବ ନାହିଁ। ଏହାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏଥିରେ ଅନ୍ୟାନ୍ୟ ଧାତୁର ମିଶ୍ରଣ ହୁଏ। ସୁନାର କ୍ୟାରେଟ ଯେତେ କମ୍ ହେବ, ଏହାର ମୂଲ୍ୟ ସେତେ କମ୍ ହେବ। ଏହାର ଅର୍ଥ ହେଉଛି ଯେ ଏଥିରେ ସୁନା ଅପେକ୍ଷା ଅନ୍ୟାନ୍ୟ ଧାତୁର ପରିମାଣ ଅଧିକ ଅଛି। ଅଳଙ୍କାର ତିଆରି ପାଇଁ 22 କ୍ୟାରେଟ ସୁନା ବ୍ୟବହାର କରାଯାଏ। ଏଥିରେ 91.7% ସୁନା ରହିଥାଏ। ସୁନାର ମୂଲ୍ୟ କିପରି ପରିବର୍ତ୍ତନଶୀଳ ହୁଏ?
ଯେତେବେଳେ ଅର୍ଥନୈତିକ ସଙ୍କଟ ଆସେ କିମ୍ବା ମୁଦ୍ରାସ୍ଫୀତି ବୃଦ୍ଧି ପାଏ, ସୁନାର ମୂଲ୍ୟ ବୃଦ୍ଧି ପାଏ, ଯେପରି ଏଥର ଘଟିଛି। କିନ୍ତୁ ସୁନାର ମୂଲ୍ୟ ସମୟ ସମୟରେ ପରିବର୍ତ୍ତନ ହୁଏ। 1971 ମସିହାରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 193 ଟଙ୍କା ଥିଲା। 1980 ମସିହାରେ ଏହା ପ୍ରତି 10 ଗ୍ରାମ ପ୍ରାୟ 1330 ଟଙ୍କାକୁ ବୃଦ୍ଧି ପାଇଥିଲା। 2011 ମସିହାରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 26,400 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ 2024 ମସିହାରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 77,913 ଟଙ୍କା ପହଞ୍ଚିଛି। Bureau report, Nandighosh digital.